ପ୍ରତିଦିନ ନିଜକୁ ଚ୍ୟାଲେଞ୍ଜ କରିବା ବଞ୍ଚିବାର ଏକ ରୋମାଞ୍ଚକର ଉପାୟ। ଖାଲି ସୁନ୍ଦର ସ୍ୱାସ୍ଥ୍ୟର ସ୍ୱପ୍ନକୁ ଦେଖନ୍ତୁ ନାହିଁ, ତାକୁ କିଭଳି ମେଣ୍ଟେନ୍ କରିପାରିବେ ସେଥିପାଇଁ ପ୍ରସ୍ତୁତି ଆରମ୍ଭ କରିଦିଅନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଷ୍ଟେ ଫିଟ୍ କାର୍ଯ୍ୟକ୍ରମର ଆଉ ଏକ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆପଣଙ୍କୁ ହେଲ୍ଦି ଆଉ ଫିଟ୍ ରହିବାର ଟିପ୍ସ ଦେଇଥାଉ। ତେବେ ଚାଲନ୍ତୁ ନଜର ପକାଇ ନେବା ଆଜିର ଟପିକ୍ କ'ଣ ରହିଛି। ଅଂଶୁମାନଙ୍କ ଫିଟନେସ୍ ମନ୍ତ୍ର, ଫଙ୍ଗଲ ଇନଫେକ୍ସନ୍, ଅଣ୍ଟା ବିନ୍ଧା ପାଇଁ ପଞ୍ଚକର୍ମ ଏବଂ ହଳଦୀର ଘରୋଇ ଉପଚାର। ଯିଏ ଫିଟ୍ ସିଏ ହିଟ୍, ଏ କଥା ତ ଆପଣମାନେ ସମସ୍ତେ ଜାଣିଛନ୍ତି। ଆମେ ସ୍କ୍ରିନ୍ରେ ଅଭିନେତା ଆଉ ଅଭିନେତ୍ରୀଙ୍କ ଫିଟ୍ ଏବଂ ମସ୍କୁଲାର ବଡି ଦେଖି ଭାବୁ, କାଶ ଆମର ବି ଏଇଭଳି ଫିଗର ହୁଅନ୍ତା କି। ସେଥିପାଇଁ ତ ଦର୍ଶକ ବନ୍ଧୁ, ଆମ ଷ୍ଟେ ଫିଟ୍ କାର୍ଯ୍ୟକ୍ରମର ଏଇ ସେଗମେଣ୍ଟରେ ଆମେ ଆପଣଙ୍କୁ ଦେଖେଇଥାଉ ଷ୍ଟାରମାନେ କିଭଳି ନିଜକୁ ଫିଟ୍ ରଖିଥାନ୍ତି ଆଉ କିଭଳି ଏକ୍ସରସାଇଜ କରିଥାନ୍ତି।
ଲାଇଫଟାକୁ କମ୍ପ୍ଲିଟଲି ଡିସିପ୍ଲିନ୍ ୱେରେ ଫଲୋ ଅପ୍ କରିବାକୁ ପଡ଼ିବ। ଯାହା ବି ଆପଣ କାମ କରୁଛନ୍ତି, ଯେତିକି ବି ଆପଣ ବିଜି ଥିଲେ, ଆଟଲିଷ୍ଟ ଯଦି ଆପଣ ୱାନ୍ ଆୱାର ବି ଦେବେ ନିଜ ଫିଟନେସ୍ ପାଇଁ, ଜିମ୍ରେ ହଉ କି ଆପଣ ରନିଂରେ ହଉ କି କାର୍ଡ଼ିଓ ଏକ୍ସରସାଇଜ୍ ହଉ କି ଘରେ ୟୋଗା କରନ୍ତୁ କି ଯାହା ବି କରନ୍ତୁ, ଗୋଟେ ଫିଟନେସ୍ ଆକ୍ଟିଭିଟି ଯଦି ଆପଣ ଗୋଟେ ଘଣ୍ଟାରେ ଆପଣ ଯଦି ନିଜକୁ ଟାଇମ୍ ଦେବେ, ତା ସହିତ ହୋଲ୍ ଡେରେ ଆପଣ ଯେତିକି ବି କାମରେ ବ୍ୟସ୍ତ ରୁହନ୍ତୁ, ଯଦି ଆପଣଙ୍କ diet perfect form, perfect way, perfect ଟାଇମିଂରେ ଯଦି ଆପଣ ଡାଏଟ୍ ଇନଟେକ୍ କରିବେ, then any time and all the time ଆପଣ ଇଏ ଫିଟନେସ୍ଟା ବରକରାର ରଖିପାରିବେ। 2009 ଏଣ୍ଡିଂରେ ମୁଁ ଆକ୍ଚୁଆଲି ୱାର୍କଆଉଟ୍ ଷ୍ଟାର୍ଟ କରିଥିଲି ଆଣ୍ଡ ତେବେ I was only 40 kgs underweight. ମୋ ହାଇଟ୍ ହିସାବରେ I was underweight, ବହୁତ ହି ପତଲା ଥିଲି। ଆଣ୍ଡ ସମସ୍ତଙ୍କର ସେଇ କ୍ୱେଶ୍ଚିନ୍ ଥିଲା କି ମାନେ ମୁଁ କରିପାରିବି କି ନାହିଁ। ବହୁତ ଲୋକ ମୋତେ କ୍ରିଟିସାଇଜ୍ ବି କରୁଥିଲେ, ମୋ ସାଙ୍ଗମାନେ ବି କ୍ରିଟିସାଇଜ୍ କରୁଥିଲେ, ଟିଚର୍ସ ମାନେ ବି ସବୁବେଳେ କହୁଥିଲେ କି ଏତେ ପତଲା, ଏତେ ପତଲା। ସୋ ଟାଇମ୍ ଲାଗେ, ୱିଥ୍ ଫୁଲ୍ ଡେଡିକେସନ୍ ମୁଁ ଷ୍ଟାର୍ଟ କରିଥିଲି ଆଣ୍ଡ ଆଜି ପର୍ଯ୍ୟନ୍ତ ମେଣ୍ଟେନ୍ ରଖିଛି। 12-13 ଇୟର୍ସ ହେଇଗଲାଣି ସିନ୍ସ ମୁଁ ଯେବେ ଷ୍ଟାର୍ଟ କରିଥିଲି। ତ 12ରୁ 13 ବର୍ଷର ସେ ଯେଉଁ କଣ୍ଟିନ୍ୟୁଟି ରହିଛି ବୋଲିକି ଆଜି ମୁଁ ଇଏ ଷ୍ଟେଜ୍ରେ ପହଞ୍ଚିଛି। ଆଜିକା ଡେଟ୍ରେ ଯେଉଁ ଫିଜିକାଲ୍ ଫିଟନେସ୍ ମୁଁ ମେଣ୍ଟେନ୍ ରଖିଛି, ଏତିକି ଆଶା କରିନଥିଲି କି ଏତେ ସୁନ୍ଦର ନିଜକୁ ମୁଁ ମାନେ ଗ୍ରୁମ୍ କରିପାରିବି। ହଁ, ଇଏ ଥିଲା କି ସମସ୍ତେ ଯେଉଁ କ୍ରିଟିସାଇଜ୍ କରୁଥିଲେ କି ଇଏ ଏତେ ପତଲା, ଏତେ ପତଲା, ଖାଉନି ପିଉନି, ସେଇ ଯେଉଁ କ୍ରିଟିସିଜମ୍ ଥିଲା ମୋ ଅଗେନ୍ଷ୍ଟରେ, ତ ସେଇଟା ମୋତେ ସବୁବେଳେ ବୁଷ୍ଟ କଲା କି ନା, ମୁଁ ନିଜକୁ କମ୍ପ୍ଲିଟଲି ଚେଞ୍ଜ କରିବି ଆଉ ଏମିତି ଚେଞ୍ଜ କରିବି ଯେମିତି ଲୋକମାନେ ମୋତେ ଫଲୋ କରିବେ। ଅର୍ଲି ମର୍ଣ୍ଣିଂରୁ ଷ୍ଟାର୍ଟ ହୁଏ because the best time is you need to wake up early. ଯଦି ଆପଣ ଜଲ୍ଦି ନିଜର ରୁଟିନ୍ ଷ୍ଟାର୍ଟିଂ ମାନେ ଅର୍ଲି ମର୍ଣ୍ଣିଂରୁ ଷ୍ଟାର୍ଟ କରିବେ with your clean diet, cardio exercise, then whole day ଆପଣଙ୍କର କମ୍ପ୍ଲିଟଲି ଫୋକସ୍ଡ ରହିବ। ଆଣ୍ଡ ଅର୍ଲି ମର୍ଣ୍ଣିଂ ଆପଣଙ୍କ ମେଡ଼ିଟେସନ୍ ବି କରିବା ଦରକାର, ତ ସେଥିପାଇଁ ଆପଣଙ୍କର କନସେନ୍ଟ୍ରେସନ୍ ପାୱାର ବଢ଼ିବ, ୱାର୍କିଂ ପାୱାର ବଢ଼ିବ, ତ ଆପଣ ଜଲ୍ଦି ଟାୟାର୍ଡ଼ ହେବେନି। ଅର୍ଲି ମର୍ଣ୍ଣିଂରୁ ହିଁ ଷ୍ଟାର୍ଟ ହେଇଯାଏ with a black coffee, apple, little bit of workout, then ଯାହା ବି କାମ ଦିନର ସାରା ସ୍କେଡ୍ୟୁଲ୍ ଥାଏ ମୁଁ ସାରିକି କମ୍ପ୍ଲିଟ୍ କରିକି ରାତିରେ ଲେଟ୍ ନାଇଟ୍ ୱାର୍କଆଉଟ୍ ସାରିକି ଦେନ୍ ମୁଁ ମୋର ନିଦ କମ୍ପ୍ଲିଟ୍ କରେ। 30% is a workout and 70% is a diet. ଯଦି ଆପଣଙ୍କ ପାଇଁ ୱାର୍କଆଉଟ୍ ପାଇଁ ବେଶୀ ସମୟ ନାହିଁ, ଆଟଲିଷ୍ଟ ଆପଣ ଆଟଲିଷ୍ଟ ଯଦି 40 ମିନିଟ୍ସ ବି ନିଜ ପାଇଁ ଦେଇପାରିବେ ୱାର୍କଆଉଟ୍ ପାଇଁ, then it is well and good, and 70% is your diet. Diet ମାନେ ମୁଁ କହୁନି ଆପଣ କମ୍ପ୍ଲିଟ୍ ଡାଏଟ୍। ବହୁତ ଲୋକଙ୍କ ପାଇଁ ଏଇଟା ଅସମ୍ଭବ କି ସେମାନେ complete diet whole day maintain ରଖିପାରିବେ, because ସମସ୍ତଙ୍କ ରୁଟିନ୍ ଅଲଗା ଥାଏ, ସମସ୍ତଙ୍କର କାମ ଅଲଗା ଥାଏ। ବଟ୍ ଆଟଲିଷ୍ଟ ଆପଣ କ୍ଲିନ୍ ଫୁଡ଼୍ ଅନ୍ ଟାଇମ୍ ଖାଇପାରିବେ। ଯଦି ଆପଣ ଏକା ସାଙ୍ଗରେ ବହୁତ ବହୁତ ଖାଇବା ଖାଇବେ, ଦେନ୍ that is bad. ଆପଣ ଖାଇବାଟାକୁ ଡିଭାଇଡ଼ କରିଦିଅନ୍ତୁ।
ଯାହା ବି ଆପଣଙ୍କର ସୁବିଧାରେ ଆପଣ ଖାଇପାରୁଛନ୍ତି, clean diet, clean food ଖାଆନ୍ତୁ। ମୁଁ କହୁନି କି କମ୍ପ୍ଲିଟଲି ବଏଲ୍ଡ ଆପଣ ନିଅନ୍ତୁ। ସୁବିଧା ଅନୁସାରେ ଯେଉଁଟା ଆପଣଙ୍କୁ ମିଳୁଛି, ଯେଉଁ ସମୟରେ ଯାହା ମିଳୁଛି, but little bit of amount ଆପଣ ହାଲକା ହାଲକା କରିକି, ହାଲକା ହାଲକା ଖାଇକି ଯଦି ଆପଣ ଖାଇବାଟାକୁ ଡିଭାଇଡ଼ କରିଦେବେ, then you can maintain yourself. ସେଥିରେ ଆପଣଙ୍କର ୱେଟ୍ ଇନକ୍ରିଜ୍ ହେବନି କି ବଢ଼ିବ ନାହିଁ। Exercise, heavy heavy weights lift କରିବାକୁ ପଡ଼ିବ, ତା ସହିତ ଫୁଡ୍ ଇନଟେକ୍ ବି ଆପଣଙ୍କୁ ବଢ଼େଇବାକୁ ପଡ଼ିବ, ପ୍ରୋଟିନ୍ ଫୁଡ୍। ଦେନ୍ ଇଏ ମସଲ୍ ଆପଣଙ୍କର ମେଣ୍ଟେନ୍ ଗ୍ରୋଥ୍ ହେବ। ଯେମିତି ମୁଁ ଆପଣଙ୍କୁ କହିଲି କି 12ରୁ 13 ବର୍ଷ ହେଇଗଲା ମୋର ଫିଜିକାଲ୍ ଜର୍ଣ୍ଣି ମୋର କଣ୍ଟିନ୍ୟୁ ରହିଛି ତ, ବଟ୍ ଇଏ ପ୍ରକାର ଯେଉଁ ଫିଜିକ୍ ମୁଁ ମେଣ୍ଟେନ୍ ରଖିଛି from past 3.5 years, 4 years, lockdown ଟାଇମ୍ରୁ କହିପାରିବି। 2020ରୁ ଗୋଟେ ମୋଟିଭେସନ୍ ରଖିଦେଲି ନା, ଏବେ ତ ସବୁ ନଲେଜ୍ ଗେନ୍ ହେଇସାରିଛି, ଏବେ ଫିଜିକ୍ଟାକୁ ମେଣ୍ଟେନ୍ ରଖିବା, କନଷ୍ଟାଣ୍ଟ ରଖିବା, ସେଇ ଡାଏଟ୍ଟାକୁ ମେଣ୍ଟେନ୍ ରଖିବା, ୱାର୍କଆଉଟ୍ଟାକୁ ମେଣ୍ଟେନ୍ ରଖିବା। ତ 3.5 ଇୟର୍ସ ହେଇଗଲା ଇଏ ଫିଜିକ୍ଟା ମୁଁ ମେଣ୍ଟେନ୍ ରଖିଛି, ବଟ୍ 13 ବର୍ଷ ହେଇଗଲା ୱାର୍କଆଉଟ୍ କରିଛି। ପ୍ରଥମ 3 ବର୍ଷ ତ ମୁଁ କହିପାରିବି କି ମୁଁ ଗୋଟେ ଏକ୍ସପେରିମେଣ୍ଟ ଚାଲିଥିଲା। ସେ 3 ବର୍ଷ ପରେ ଦେନ୍ ଅଗେନ୍ 3 ଇୟର୍ସ ମୁଁ କହିବି କି ହଁ, ଟ୍ରାନ୍ସଫର୍ମେସନ୍ ହେଉଥିଲା। ଦେନ୍ ତାପରେ ଯେଉଁ 3 ବର୍ଷ ମୁଁ କହିବି କି ଗୋଟେ ଏକ୍ସପିରିଏନ୍ସ ଟ୍ରାନ୍ସଫର୍ମେସନ୍ ହେଲା। ଦେନ୍ ତା 3 ବର୍ଷ ପରେ ଯଦି ମୁଁ କହିବି ତ କମ୍ପ୍ଲିଟଲି ପ୍ରୋ ଲେଭେଲ୍ ଏକ୍ସପିରିଏନ୍ସ ହେଇଯାଇଛି ଏବେ। ବହୁତ ଭୁଲ ବାଟରେ ବି ପିଲାମାନେ ପଶିଲେଣି ଜିମ୍ ଲାଇନ୍ରେ କି ନା, ଆମେ ମାସେ ଭିତରେ ଟ୍ରାନ୍ସଫର୍ମେସନ୍ କରିବୁ, ଆମେ 3 ମାସ ଭିତରେ ଚେଞ୍ଜ କରିବୁ body, but that is not the good way and ସେଥିରେ ଲଙ୍ଗଜିଭିଟି ରହିବନି। ଯଦି ଆପଣ ତାକୁ ଆପଣଙ୍କ ଫିଜିକ୍ ଯେମିତି ମୁଁ କରିଛି ସେମିତି ଆପଣଙ୍କୁ ଯଦି ଲଙ୍ଗ୍ ଟର୍ମ ରଖିବାର ଅଛି, ଦେନ୍ ରାଇଟ୍ ୱେରେ ଯିବାକୁ ପଡ଼ିବ। ମୁଁ ତ ସମସ୍ତଙ୍କୁ ବୁଷ୍ଟ କରିବି କି ଆପଣ ୱାର୍କଆଉଟ୍ କରନ୍ତୁ, ନିଜର କ୍ୟାପାବିଲିଟି ହିସାବରେ କରନ୍ତୁ, ଟାଇମିଂ ହିସାବରେ କରନ୍ତୁ। ଯାହାର ଟାଇମ୍ ନାହିଁ, ଅଳ୍ପ ସମୟ ଦିଅନ୍ତୁ। ଯାହାର ଏଜ୍ ବହୁତ ହେଇଯାଇଛି, ନର୍ମାଲି ଫିଟନେସ୍ ମେଣ୍ଟେନ୍ କରନ୍ତୁ। ଯେଉଁମାନେ ଛୁଆ, ଯେଉଁମାନେ ନୂଆ ନୂଆ ଜିମ୍ ଜଏନ୍ କରୁଛନ୍ତି, ସେମାନେ ଟାଇମ୍ ନିଅନ୍ତୁ ୱାର୍କଆଉଟ୍ ପାଇଁ, ସ୍ଲୋଲି ଆଣ୍ଡ ଷ୍ଟେଡିଲି ଗ୍ରୋ କରନ୍ତୁ। ଏଇଟା ଆପଣଙ୍କ ଲାଇଫଟାକୁ ବହୁତ ସୁନ୍ଦର କରିଦେବ, ଆପଣଙ୍କର ଫୋକସ୍ ପାୱାର ବଢ଼େଇଦେବ, ଆପଣଙ୍କର ବ୍ରିଥିଂ ପାୱାର ବଢ଼େଇଦେବ, ଆପଣଙ୍କର ଷ୍ଟ୍ରେନ୍ଥ ବଢ଼େଇଦେବ, ଆପଣଙ୍କର ମାନେ ଥାଉଜେଣ୍ଡ ଅଫ୍ ବେନିଫିଟ୍। ସେମିତି ଲିଷ୍ଟ କଲେ ଆପଣଙ୍କର ସମୟ ସରିଯିବ ଶୁଣି ଶୁଣି। ସୋ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ ରଖନ୍ତୁ ଆଣ୍ଡ 100% ଦିନକୁ ଆପଣ ଆଟଲିଷ୍ଟ ଗୋଟେ ଘଣ୍ଟା ଦିଅନ୍ତୁ ଫିଟନେସ୍ ପାଇଁ। Health is wealth. ଯଦି ଆପଣଙ୍କର ହେଲ୍ଥ ଭଲ ରହିବ, then you can earn wealth, but wealth is not health. ଆପଣ ୱେଲ୍ଦି ହେଇପାରିବେ ବଟ୍ ହେଲ୍ଦି ହେଇପାରିବେନି। ଏମିତି ବହୁତ ସମୟ ଆସିବ କି wealth can't save your health. So that's why be healthy, stay healthy, then you can be wealthy.
ଖରାଦିନେ ବେଶୀ ହୋଇଥାଏ ଫଙ୍ଗଲ ଇନଫେକ୍ସନ୍। ତେବେ କାହିଁକି ହୋଇଥାଏ ଏହି ଇନଫେକ୍ସନ୍, ଆଉ ଯଦି ଆପଣଙ୍କୁ ହୋଇଛି ତେବେ ଆପଣ କିଭଳି ଏହି ରୋଗରୁ ଉପଶମ ପାଇପାରିବେ ହୋମିଓପାଥି ଚିକିତ୍ସା ମାଧ୍ୟମରେ, ଆସନ୍ତୁ ଜାଣିବା। ଆପଣଙ୍କ ଶରୀରରେ ଚକଡ଼ା ଚକଡ଼ା ହୋଇ ଫଳି ଯାଉଛି କି? ଲାଲ ଲାଲ ହୋଇ କୁଣ୍ଡେଇ ହେଉଛି କି? ପୋଡ଼ାଜଳା ହେଉଛି କି? ଆଉ ଏସବୁର ଉତ୍ତର ଯଦି ହଁ, ତେବେ ତାହା ଫଙ୍ଗଲ ଇନଫେକ୍ସନ୍। ଖରାଦିନେ ସ୍କିନ୍ ସମ୍ବନ୍ଧୀୟ ଅନେକ ରୋଗ ହୋଇଥାଏ। ଏହାର ମୂଳ କାରଣ ହେଲା ଆମ ଶରୀରରୁ ନିର୍ଗତ ହେଉଥିବା ଅତ୍ୟଧିକ ଝାଳ। ତେବେ ଆଉ କ'ଣ ପ୍ରମୁଖ କାରଣ ଅଛି, ଆସନ୍ତୁ ଜାଣିବା।
ଫଙ୍ଗଲ ଇନଫେକ୍ସନଟା ବେଶୀ ସମର ସିଜନରେ ଦେଖାଯାଏ। କାହିଁକି ନା ସେଥିରେ ପ୍ରଫ୍ୟୁଜ୍ ସ୍ୱେଟିଂ ହୁଏ। ଦେହରେ ଯେହେତୁ ବହୁତ ପ୍ରକାର ଝାଳ ବୁହେ, ଆମେ ବହୁତ ସମୟ ଧରି କାମ କରିଥାଉ, ସେ ଝାଳ ପିନ୍ଧା ଡ୍ରେସ୍ରେ ବି କାମ କରିଥାଉ, ଆଉ ତା ଦ୍ୱାରା ବେଶୀ ଆମର ଇରିଟେସନ୍ ହେଇକି ସ୍କିନ୍ ରିଙ୍ଗ ୱାର୍ମ ବା ଟିନିଆ ବା ଫଙ୍ଗାଲ ଇନଫେକ୍ସନ୍, ସେ ଯେଉଁ ଫଙ୍ଗି ଭାଇରସ୍ ଅଛି, ସେ ଫଙ୍ଗି ଭାଇରସଟା ବେଶୀ ସ୍କିନ୍ରେ ଦେଖାଯାଏ। ସେ ଫଙ୍ଗି ଭାଇରସ୍ ଦ୍ୱାରା ଆମର ଫଙ୍ଗାଲ ଇନଫେକ୍ସନ୍ ବା ରିଙ୍ଗ ୱାର୍ମ ହେଇଯାଏ। ଜଣଙ୍କ ପାଖରେ ହେଇସାରିଲା ପରେ ଅନ୍ୟ ଜଣଙ୍କୁ ଟ୍ରାନ୍ସମିଟ୍ କରେ। ଆଉ ଖରାପ ପାଣି, ଅପରିଷ୍କାର ପାଣି ଦ୍ୱାରା ବି ହେଇଥାଏ। ପଲ୍ୟୁସନ୍, ଏୟାର ପଲ୍ୟୁସନ୍ରେ ବି ହେଇଥାଏ। ସେଇ ସବୁ କେତେଟା ଜିନିଷ କାରଣରୁ ଏହି ଫଙ୍ଗାଲ ଇନଫେକ୍ସନ୍ ଡେଭଲପ୍ ହେଇଥାଏ ମଣିଷ ବଡ଼ିରେ।
ଫଙ୍ଗଲ ଇନଫେକ୍ସନ୍ ଅନେକ ପ୍ରକାରର ହୋଇଥାଏ। ଗୋଡ଼ ଆଙ୍ଗୁଠି ସନ୍ଧି, କାଖରେ, ବେକର ସାଇଡ୍ରେ ବେଶୀ ହୋଇଥାଏ। ଝାଳ ପିନ୍ଧା ଡ୍ରେସ୍ରେ ଦିନଯାକ ରହିଲେ, ଯେଉଁ ଜାଗା ସବୁବେଳେ ଘୋଡ଼େଇ ହୋଇକି ରହେ, ସେହି ସବୁ ଜାଗାରେ ଏହି ଇନଫେକ୍ସନ୍ ବେଶୀ ହୋଇଥାଏ। ତେବେ ହୋମିଓପାଥିରେ କ'ଣ ରହିଛି ଏହାର ମେଡିସିନ?
ହୋମିଓପାଥିକରେ ମେଡ଼ିସିନ ହେଉଛି, ପ୍ରଥମେ ଆମେ ତାକୁ ତାର ବ୍ଲଡ଼ ପ୍ୟୁରିଫାୟାର ଦେଇଥାଉ ତାକୁ। ତାର ଯେହେତୁ ବ୍ଲଡ଼ ଯଦି ପ୍ୟୁରିଫାୟାର ରହିବ, ଟକ୍ସିକ୍ ରହିବନି, ତାହେଲେ କେତେଟା କେସ୍ରେ ସ୍କିନ୍ ଡିଜିଜ୍ ଗୁଡ଼ା ଭଲ କମିଯାଇଥାଏ। ତାପରେ ଆମର ବହୁତ ମେଡ଼ିସିନ ଅଛି, ଯେଉଁଟାକି ଧର ବେସିଲିନମ୍ ଅଛି, କାଲକାରିଆ ଫ୍ଲୋର୍ ଅଛି, ସେପିଆ ଅଛି, ଗ୍ରାଫାଇଟିସ୍ ଅଛି, କ୍ୟାଣ୍ଡିଡା ଅଛି, ବହୁତ ମେଡ଼ିସିନ ଅଛି ଆମର ହୋମିଓପାଥିକରେ। ଆମେ ଅର୍ଟିକା ୟୁରେନ୍ସ 30 ଅଛି। ଆମେ ଏମିତି ସବୁ ବହୁତ ମେଡ଼ିସିନ ଅଛି ଆମେ ଯେଉଁଟାକି ଲୋକଙ୍କ ପାଖକୁ ଦେଇଥାଉ। ତାପରେ ମେନଲି ତ ଆମେ ସିମ୍ପଟମ୍ସ ଦେଖିକି ଦେଉ। ତାର ମାନେ ତାର ଫଙ୍ଗାଲ ଇନଫେକ୍ସନ୍ ହେଲା ପରେ ତାର କ'ଣ କ'ଣ ସିମ୍ପଟମ୍ସ ବାହାରୁଛି, ଆଉ କାହାର କ'ଣ କେଉଁ ଟାଇପ୍ର ବାହାରୁଛି, ଯେଉଁ ଟାଇପ୍ର ଅଲଗା ଅଲଗା ସିମ୍ପଟମ୍ସକୁ ନେଇକି ଆମେ ଏଇ ଯେଉଁ ଗ୍ରୁପ୍ ଅଫ୍ ମେଡ଼ିସିନ ଅଛି, ତା ଦେହରୁ ଅଲଗା ଅଲଗା ମେଡ଼ିସିନ ଯାହାକୁ ଯେଉଁଟା ଆପ୍ରୋପ୍ରିଏଟ୍ ହେବ ତାକୁ ଦିଆଯାଇଥାଏ।
ମେଡିସିନ ଖାଇବା ସହ ଆଉ କ'ଣ କଲେ ଏହି ଫଙ୍ଗଲ ଇନଫେକ୍ସନ୍ ଜଲ୍ଦି ଭଲ ହୋଇଥାଏ?
ସେଥିରେ ଆମର ଘରୋଇ ଉପଚାର ହେଉଛି, ଆମେ ହଳଦୀ ଗୁଣ୍ଡ ଯଦି ଆମେ ଖାଇବା ସବୁଦିନ, ଗୋଟେ ଉଷୁମ ପାଣିରେ ହେଉ ବା ଉଷୁମ କ୍ଷୀରରେ ହେଉ, ଭଲ ହଳଦୀ ଗୁଣ୍ଡ ନିଜେ ତିଆରି କରିକି ଗୁଣ୍ଡ ଆଣି କରି ଖାଇବା ଏବଂ ହଳଦୀ ନିମପତ୍ର ଲଗେଇବା ଏସବୁ, ଆଉ ନିମ ପାଣିରେ ଗାଧେଇବା, ସେଥିରେ ବି ବହୁତ ପରିମାଣରେ କମିଯାଇଥାଏ।
ଅଣ୍ଟା ବିନ୍ଧା ପାଇଁ ଚିନ୍ତିତ ଅଛନ୍ତି କି? କୌଣସି ଜାଗାରେ ଅଧିକା ସମୟ ଛିଡ଼ା ହେଲେ ଆପଣଙ୍କର ଅଣ୍ଟା ବିନ୍ଧା ହେଉଛି କି? ତେବେ ପଞ୍ଚକର୍ମ ଉପାୟରେ ଆପଣ କିଭଳି ଅଣ୍ଟା ବିନ୍ଧାରୁ ଉପଶମ ପାଇପାରିବେ, ଆସନ୍ତୁ ଜାଣିବା।
ଏ ଯେଉଁ କଟିବସ୍ତି ଆମର ଏଇ ପ୍ରକ୍ରିୟା କରାଯାଉଛି, ଏଥିରେ କ'ଣ କରାଯାଏ, ଏଇଟା କେଉଁ ରୋଗରେ ଦିଆଯାଏ? କଟିଶୂଳ, ଯେଉଁଟା ଲୋ ବ୍ୟାକ୍ ପେନ୍ କହନ୍ତି, ସ୍ପଣ୍ଡିଲାଇଟିସ୍, ଯେଉଁଟାକି ସାକ୍ରୋଇଲାଇଟିସ୍, PID, ଏଇଭଳିଆ ଯେଉଁ ଇଂରାଜୀ ଶବ୍ଦ ଯେଉଁ ରୋଗ ଗୁଡ଼ାକ ଥାଏ, ତାର ଆମର ଯେଉଁ ଆୟୁର୍ବେଦରେ ଗୃଧ୍ରସୀ ବାତ, ବାତ ରୋଗ, କଟିଶୂଳ, ଏଇସବୁ ଅସ୍ତ କ୍ଷେତ୍ରରେ ଆମେ ବିଶେଷ କରି ଆମେ ଦେଉ ଆପଣଙ୍କର କଟିବସ୍ତି। ଏଇଟା ଗୋଟେ ବସ୍ତିର ପ୍ରକ୍ରିୟା। କାହିଁକି ଯେ ଏଇଟା ବାତ ଶମନ କରିବା ପାଇଁ। ସେ ଜାଗାରେ ବାତର ଦୋଷର ଅଧିକା ଥାଏ, ତେଣୁ ବାତକୁ ବାହ୍ୟିକ ହିସାବରେ କୌଣସି ଇଣ୍ଟରନାଲ୍ ମେଡ଼ିକେସନ୍ ନ କରି ଏଇଟା ଗୋଟେ କ'ଣ ହେଉଛି, ଗୋଟେ ଏକ୍ସଟର୍ନାଲ୍ ମେଡ଼ିକେସନ୍। ତେଣୁ ତାକୁ କରି ଗୋଟେ ବହୁତ ବଢ଼ିଆ ପଦ୍ଧତି। ତାକୁ 45 ମିନିଟ୍ସ ଆମେ ରଖୁ ବିଭିନ୍ନ ତୈଳକୁ। ତୈଳ କ'ଣ ହୁଏ? ବାତର ଜଷ୍ଟ ଅପୋଜିଟ୍ ଗୁଣ ହେଉଛି ତୈଳ। ବାତ ହେଉଛି ରୁକ୍ଷ, ତୈଳ ହେଉଛି ସ୍ନେହ। ଏବଂ ଏଇ ସ୍ନେହ କର୍ମ ଦ୍ୱାରା ଯେତେବେଳେ ତୈଳଟା ବହୁତ ସମୟ ରୁହେ, ତାର ଆମର ଆୟୁର୍ବେଦରେ ଅଛି ଯେ ଆମର ସପ୍ତ ଧାତୁ, ରସ, ରକ୍ତ, ମାଂସ, ମେଦ, ଅସ୍ଥି, ସେଇ ଅସ୍ଥି ଧାତୁ ପର୍ଯ୍ୟନ୍ତ ଆମର ତୈଳର ନିବେଶ ହୁଏ। ବିଶେଷ କରି ଆମେମାନେ ଦେଉ ଧନ୍ୱନ୍ତରମ ତୈଳ, ଆପଣଙ୍କର ମହାନାରାୟଣ ତୈଳ, ପ୍ରସାରଣୀ ତୈଳ, ଦଶମୂଳ ତୈଳ। ତ ଏମିତି ଅନେକ ପ୍ରକାର ବାତନାଶକ ତୈଳ ଦ୍ୱାରା ଆମେ କଟି ପ୍ରଦେଶରେ ତାକୁ ରଖୁ ଏବଂ ଅଟା ଦ୍ୱାରା ସେ ଜାଗାକୁ ବନ୍ଧନ କରାଯାଏ। ବନ୍ଧନ ପରେ ତାକୁ ତୈଳକୁ ଦିଆଯାଏ। ସେଇ ତୈଳର ଟେମ୍ପରେଚର 40 ଡିଗ୍ରୀ ସେଲସିୟସ୍ ବା ଯେଉଁ ଆମର ଏବଂ 105ରୁ ଅଧିକା ଫାରେନହାଇଟ୍, ଏମିତି ଟେମ୍ପରେଚରରେ ଆମେ ତାକୁ ମାପିକି ଦେଖୁ, ଯେମିତି ଯେ ତା'ର କୌଣସି ପେସେଣ୍ଟର ତା'ର ସ୍କିନ୍ ବର୍ନ ହେବନି କିମ୍ବା ଏରିଥମା ହେବନି। ତେଣୁ ସେ ଯେଉଁ କଟି ପ୍ରଦେଶରେ ଆମେ ତାକୁ ନିକ୍ଷେପ କରୁ, ସେଇଟା 45 ମିନିଟ୍ସ ପର୍ଯ୍ୟନ୍ତ ରଖୁ। ତା'ର ଉଦ୍ଦେଶ୍ୟ ହେଉଛି ବିଭିନ୍ନ ଧାତୁକୁ ତାହା ନିକ୍ଷେପ ହେବ। ତା ଦ୍ୱାରା କ'ଣ ହେବ ଯେ ବୋନ୍ଟା ହାଇଡ୍ରେସନ୍ ହେବ। ଏହାଦ୍ୱାରା କ'ଣ ହୁଏ ନା ଯେ କେବଳ ଅସ୍ଥି ପୂରଣ ହୁଏ ତା ନୁହଁ, ମାଂସପେଶୀ, ଟେଣ୍ଡନ, ବୃଷା, ଆପଣଙ୍କର ଲିଗାମେଣ୍ଟର ମଧ୍ୟ ବହୁତ ଷ୍ଟ୍ରଙ୍ଗ ହୁଏ।
ମୁଁ ଲାଷ୍ଟ 15 ଡେଜ୍ ହେଇଗଲା ଏଠି ସେଣ୍ଟ୍ରାଲ ଆୟୁର୍ବେଦିକ ରିସର୍ଚ୍ଚ ସେଣ୍ଟରକୁ ଆସି ଟ୍ରିଟମେଣ୍ଟ ହେଉଛି। ବେସିକାଲି ମୋର ଅଣ୍ଟା ଏବଂ ସ୍ପାଇନାଲ ପ୍ରୋବ୍ଲେମ୍। ଯେଉଁ ପ୍ରୋବ୍ଲେମଟା ମୋର ରହି ରହିକା ଯେତେବେଳେ ମୁଁ ସେକେଣ୍ଡ ଟର୍ମରେ ଆସି ଜଏନ୍ କଲି ହସ୍ପିଟାଲିଟି ଇଣ୍ଡଷ୍ଟ୍ରିରେ, ସ୍ପେଶାଲି ହୋଟେଲ ଇଣ୍ଡଷ୍ଟ୍ରିରେ, ସେ ସମୟରେ ମୋର ପ୍ରୋବ୍ଲେମ୍ ହେଲା ଏବଂ ଏବେ ଏଠି ଆସି ଯେଉଁ 15 ଦିନ ମୁଁ ଟ୍ରିଟମେଣ୍ଟ ଦେଲି, ମୋତେ ରିଲିଫ୍ ବହୁତ ଆସିଛି। ଆଗରୁ ଟ୍ରିଟମେଣ୍ଟ ତ ସେ ସ୍ପେଶାଲି ମୁଁ ଏଲୋପାଥିକ୍ ଟ୍ରିଟମେଣ୍ଟ ନିଏନି, ସେ ହୋମିଓପାଥିକ୍ ଏବଂ ଫିଜିଓଥେରାପି ସେୟାକୁ ନେଇଥିଲି। କିନ୍ତୁ ଏଠି ଆସିକି ନେଲା ପରେ ମୋତେ ବହୁତ ରିଲାକ୍ସ ଲାଗିଲା।
ଏହାଫଳରେ ଆଂଶିକ ଭାବେ ପେନ୍ ରିଡକ୍ସନ୍ ହୁଏ, ମୋବିଲିଟିର ଇମ୍ପ୍ରୁଭମେଣ୍ଟ ହୁଏ ଏବଂ ପେସେଣ୍ଟ ବିଶେଷ କରି ଯେଉଁ ଆମର ଏବେ ଦେଖିବେ ବହୁତ କମ୍ ବୟସର ଯେଉଁ ଆମେମାନେ ଏବେ ରୋଷେଇ ଛିଡ଼ା ହେଇକି କରୁଛନ୍ତି ଆମର ମାଆ ମାନେ, ମାଉସୀମାନେ, ତେଣୁ ସେଇ ବହୁତ ସମୟ ଛିଡ଼ା ହେବା ଦ୍ୱାରା ଏବେ ବହୁତ ଅଳ୍ପ ବୟସର ବିଲୋ 40 ଇୟର୍ସର ମଧ୍ୟ ଆମେ ବହୁତ severe low back pain patient ପାଉଛୁ। ତେଣୁ ଏଇ ଯେଉଁ ପେସେଣ୍ଟକୁ ଆମେ ଯେତେ ଇଣ୍ଟରନାଲ୍ ମେଡ଼ିସିନ, ଯେକୌଣସି ଆନାଲଜେସିକ୍ ଦେଲେ କ'ଣ ହେବ, କାଳାନ୍ତରରେ ତାହା ରେନାଲ୍ ଫେଲିୟର ହୁଏ କିମ୍ବା ଗାଷ୍ଟ୍ରାଇଟିସ୍ ହୁଏ। କିନ୍ତୁ ଆମେ କୌଣସି ଡ୍ରଗ୍ଲେସ୍ ଥେରାପି, ଏଇ ଯେଉଁ ପଞ୍ଚକର୍ମ ଥେରାପି, ଏକ୍ସଟର୍ନାଲ୍ ଥେରାପି ଦ୍ୱାରା ଆମେ ମଧ୍ୟ ବହୁତ ପ୍ରକାର ତା'ର ଆଉଟକମ୍, ଆମେ ଟ୍ରିଟମେଣ୍ଟ ଆଉଟକମ୍, ପେନ୍ ରିଡକ୍ସନ୍ ବି କରିପାରୁ, ତା ସହିତ ଆମେ ତା'ର ମୋବିଲିଟି ବି ମଧ୍ୟ ଏଷ୍ଟାବ୍ଲିଶ୍ କରିପାରୁ। ତେଣୁ ଏହା ଗୋଟିଏ ବହୁତ ସୁନ୍ଦର ପ୍ରକ୍ରିୟା, ଆପଣମାନେ ୟାର ସୁବିଧା ନେବା ଉଚିତ।
ପ୍ରାକୃତିକ ଉପାୟରେ ଆମେ କିଭଳି ଆମ ତ୍ୱଚାର ଯତ୍ନ ନେଇପାରିବା? ଆମ ଘର ମଧ୍ୟରେ ଏଇଭଳି ସାମଗ୍ରୀ ଅଛି ଯାହାକୁ ବ୍ୟବହାର କରି ଆମେ ଆମ ତ୍ୱଚାକୁ ସୁନ୍ଦର କରିପାରିବା। ତା ମଧ୍ୟରୁ ହଳଦୀ ହେଉଛି ଅନ୍ୟତମ। ହଳଦୀ ଆମ ତ୍ୱଚା ପାଇଁ ବେଶ ଲାଭଦାୟକ ହୋଇଥାଏ। ଘରୋଇ ଉପଚାର ସେଗମେଣ୍ଟରେ ଦେଖିବା ହଳଦୀର ଉପକାରିତା। ହଳଦୀରେ ପ୍ରଚୁର ମାତ୍ରାରେ ଆଣ୍ଟିଅକ୍ସିଡାଣ୍ଟ ଏବଂ ଆଣ୍ଟି ଇନଫ୍ଲାମେଟୋରୀ ତତ୍ତ୍ୱ ଭରି ରହିଛି। ଖରାଦିନେ ଆପଣଙ୍କ ମୁହଁରେ ପ୍ୟାଚ୍ ପ୍ୟାଚ୍ ହୋଇଯାଇଛି, ଯଦି ଆପଣ ହଳଦୀ ପ୍ୟାକ୍ ଲଗାଇଦେବେ ତାହେଲେ ଆପଣଙ୍କୁ ଉପଶମ ମିଳିବ।
ଏ ଗୋଟେ ରୂପଚର୍ଯ୍ୟାର ଶ୍ରେଷ୍ଠ ଔଷଧ ହେଉଛି ହଳଦୀ। ଆୟୁର୍ବେଦ କହିଛି ଏଇଟା ହେଉଛି ଗୋଟେ ବର୍ଣ୍ଣ୍ୟ ଦ୍ରବ୍ୟ, ଅର୍ଥାତ୍ କିଛି ଦିନ ଆପଣ ହଳଦୀ ଲଗେଇବେ ଦେହରେ, ଦେଖିବେ ଧୀରେ ଧୀରେ ଚର୍ମର ରଙ୍ଗ ପରିବର୍ତ୍ତନ ହେବ। ସେ କଳା ହୁଅନ୍ତୁ ବା ଆପଣଙ୍କର ଶ୍ୟାମଳ ବର୍ଣ୍ଣ ହୁଅନ୍ତୁ, ଥରେ ପରୀକ୍ଷା କରି ଦେଖନ୍ତୁ, ଯଦି ବ୍ୟବହାର କରୁଛନ୍ତି ଦେଖିବେ ଧୀରେ ଧୀରେ କ'ଣ ହେବ, ସ୍କିନ୍ର ରଙ୍ଗ ପରିବର୍ତ୍ତନ ହେବ। ଆଉ ଯେଉଁମାନେ ଗୌରବର୍ଣ୍ଣର ଲୋକ, ତାଙ୍କ ପାଇଁ ଆମେ କ'ଣ କହିବା? ସେ ତ ଗୋରା ଅଛନ୍ତି, ଲଗେଇବେ ନା ନାହିଁ? ନିହାତି ଲଗେଇବେ। କାରଣ ଯେଉଁ କ'ଣ ହୁଏ, ଯେଉଁମାନେ ଗୌରବର୍ଣ୍ଣର ଲୋକ ତାଙ୍କ ହଠାତ୍ ସ୍କିନ୍ର ଚେଞ୍ଜେସ୍ ପଳେଇ ଆସେ। କ'ଣ ହୁଏ, ରେଡ଼ନେସ୍ ବଢ଼ିବ ବା ବ୍ଲାକିସ୍ ଦେଖାଯିବେ, ତେଣୁ ସେ ଅଧିକା ସଚେତନ ହେବେ।
ମୁହଁର କଳା ଦାଗ ଦୂର କରେ। ମୁହଁରେ କୌଣସି ଦାଗ ଥିଲେ ତାହା ବି ଧୀରେ ଧୀରେ ଲିଭିଥାଏ। ତେବେ କିଭଳି ହଳଦୀକୁ ଲଗାଇଲେ ଆପଣଙ୍କୁ ସୁଫଳ ମିଳିବ?
ଶିଳରେ ବାଟିକି ଲଗାନ୍ତୁ। ଆମେ ସବୁ ପ୍ରାୟ ଶିଳ ଭୁଲିଗଲେଣି। ଅତୀତରେ ଶିଳରେ ବଟା ହେଉଥିଲା ଆଉ ହଳଦୀ କାଠରେ ହଳଦୀ ରଖା ହେଉଥିଲା। ହଳଦୀ ଏମିତି ଗୋଟିଏ ଦ୍ରବ୍ୟ, ବହୁଦିନ ପର୍ଯ୍ୟନ୍ତ ତା'ର ଔଷଧ ଗୁଣ ହରାଏନି। ଥରେ ଆପଣ ବାଟିକି ରଖିଦେଲେ ଯେତେ ଶୁଖିଲେ ମଧ୍ୟ ବାହାରେ ମଳିନ ଦେଖାହେଉଥିବ, କିନ୍ତୁ ତା'ର ଯେଉଁ ଭିତର ଅଂଶଟା ଥାଏ ତା'ର ଔଷଧ ଗୁଣ ରହିଥାଏ ଏବଂ ସେ ବି ସେଇ ପୂର୍ବ ଅବସ୍ଥା ଭଳିଆ କାମ କରେ। ଆଜି ବାଟିଛନ୍ତି ଯେଉଁ ଭଳିଆ କାମ କରିବ, 15 ଦିନ ପରେ ମଧ୍ୟ ସେଇ ବଟା ହଳଦୀ ବ୍ୟବହାର କରିପାରିବେ। ଏଇଠି ବାଟିକି ଆପଣ ରଖିପାରିବେ।
ଆମମାନଙ୍କ ମନରେ ଅଛି କି ଖରାଦିନେ ହଳଦୀ ଲଗାଇଲେ ତାହା ସୁଫଳ ଦେଇନଥାଏ। ହଳଦୀ ଲଗେଇ ବାହାରକୁ ଗଲେ ମୁହଁ କଳା ପଡ଼ିଯାଏ। ଆଉ ସାଧାରଣତଃ କେତେ ସମୟ ଧରି ମୁହଁରେ ହଳଦୀ ଲଗାଇବା ଉଚିତ?
କେତେ ସମୟ ଦେହରେ ଲଗେଇ ରଖିବେ, ଦିନରେ ଲଗେଇବେ ନା ନାହିଁ, ରାତିରେ ଲଗେଇବେ ନାହିଁ, ସେ ବିଷୟରେ ଜାଣିବା ଦରକାର। ବଟ୍ କହିବି, ବିଶେଷ କରି ଗ୍ରୀଷ୍ମ ଋତୁରେ ଦିନରେ ଏବଂ ରାତିରେ ଉଭୟ ସମୟରେ ଲଗେଇ ପାରିବେ। ଆଉ ଶୀତ ଋତୁରେ, ବର୍ଷା ଋତୁରେ ମୁଁ ଟିକେ କହିବି ଯେ ବର୍ଷା ଦିନରେ ଆପଣ ଲଗେଇକି ବାହାରକୁ ଚାଲି ଯାଆନ୍ତୁ। ଫଳରେ କ'ଣ ହେବ, ଆପଣଙ୍କର ତେଲ ସହିତ ହଳଦୀ ଲଗାଉଛନ୍ତି ଯଦି ସହଜରେ ଆପଣଙ୍କ ବାଲିଜନ୍ଦା ହେବନି, ଚର୍ମ ରୋଗ ହେବନି, କାରଣ ତେଲ ଅଂଶ ରହିଲା। ବିଶେଷ କରି ନଡ଼ିଆ ତେଲରେ ଆପଣ ଟିକେ ହଳଦୀ ମିଶାଇ ଦେଉଛନ୍ତି, ଆପଣ ଲଗେଇକି ବାହାରେ ଯାଉଛନ୍ତି, କୌଣସି ପ୍ରକାର ଚର୍ମ ରୋଗ ହେବନି ବା ପାଣି ସହଜରେ ଦେହରେ ଧରିବନି। ଏବଂ ସାତ ଅସରା ବର୍ଷା ମଧ୍ୟରେ ବାଜିଲେ ମଧ୍ୟ କ'ଣ ହେବ, ଆପଣଙ୍କର ଥଣ୍ଡା ସହଜରେ ଧରିବନି। ତାପରେ ଆପଣଙ୍କର ଶୀତଦିନେ କ'ଣ ହେଉଛି, ଶୀତଦିନେ ଆପଣ କମ୍ ବ୍ୟବହାର କରିବେ, କାରଣ ଶୀତଦିନେ କ'ଣ ହୁଏ, ଆପଣ ଡ୍ରାଇନେସ୍ ଥାଏ। ଯଦି ବି ହଳଦୀ ଲଗାଇବାକୁ ଚାହିଁବେ, ଏଇଟା କୁଲ୍ ଏଜେଣ୍ଟ ହେଉଛି ଆପଣଙ୍କର ହଳଦୀ, ସେଠି ଆପଣଙ୍କର ତେଲ ସହିତ ମିଶାଇକି ଲଗେଇ ପାରିବେ। ଆଉ ଖରାଦିନ ଲଗାଇବାକୁ ଚାହିଁଲେ ଆପଣ ତା ସାଙ୍ଗରେ କ'ଣ କରିପାରିବେ, କର୍ପୂର, ଶ୍ରୀ କର୍ପୂର ମିଶାଇ ପାରିବେ, ଚନ୍ଦନ ବି ମିଶାଇ ପାରିବେ। ହଳଦୀ ସାଙ୍ଗରେ ଯୋଡ଼ିଦେଲେ କ'ଣ ହେବ, ଅଧିକା ଶୀତଳପଣ ଆସିବ ଏବଂ ଔଷଧ ଗୁଣଟା ବି ବଢ଼ିଯିବ। ଏଇଟା ବାହ୍ୟ ପ୍ରୟୋଗ।
ସାଧାରଣତଃ ସ୍ତ୍ରୀ ଲୋକମାନଙ୍କର ବୟସ ବଢ଼ିବା ସହିତ ମୁହଁର ରଙ୍ଗରେ ଅନେକ ପରିବର୍ତ୍ତନ ଆସିଥାଏ। ଅନଇଭିନ୍ ସ୍କିନ୍ ଟୋନ୍ ହୋଇଯାଏ। ନାକ ସାଇଡ୍ରେ ଏବଂ ପାଟି ସାଇଡ୍ରେ ରଙ୍ଗରେ ପରିବର୍ତ୍ତନ ଆସିଥାଏ। କିନ୍ତୁ ଯଦି ନିୟମିତ ଆପଣ ଆପଣଙ୍କ ତ୍ୱଚାରେ ହଳଦୀ ଫେସ୍ ପ୍ୟାକ୍ ଲଗାଇବେ, ତାହା ଆପଣଙ୍କ ମୁହଁ ପାଇଁ ଭଲ ହେବ।
ସ୍କିନ୍ର ମୁଲାୟମ ହେବା ପାଇଁ ଚାହୁଁଛନ୍ତି ଆଉ ସ୍କିନ୍ର ଗୋଟେ ସାଇନିଂ ଆସିବା ପାଇଁ ଚାହୁଁଛନ୍ତି, ନିହାତି ହଳଦୀ ନିୟମିତ ଲଗାନ୍ତୁ। ଆଉ ହଳଦୀ ଏମିତି ଗୋଟିଏ ଔଷଧୀୟ ଦ୍ରବ୍ୟ, ବର୍ଷ ତମାମ ଲଗାଇ ପାରିବେ। ଏଇଟା ବାହ୍ୟ ପ୍ରୟୋଗରେ ଆମେ ନେବା ସ୍କିନ୍ ଭଲ ରହିବା ପାଇଁ। ସମସ୍ତ ଚର୍ମ ରୋଗ ପାଇଁ ଆମେ ମଧ୍ୟ ପ୍ରୟୋଗ କରିପାରିବା। ଯେଉଁଠି କାଛୁ କୁଣ୍ଡିଆ ରହୁଛି, ସେଟା ମଧ୍ୟ ଆପଣଙ୍କର ହଳଦୀ ପାଣିରେ ସେ ଜାଗାଟାକୁ ଆପଣଙ୍କର ଯଦି ଲଗେଇ ଦେଉଛନ୍ତି, ତାର ଇଚିଂ କମିଯିବ, ବା ହଳଦୀ ପାଣି ଯଦି ଗାଧୋଇବାକୁ ଦେଉଛନ୍ତି ସେଇଟା କମିଯିବ।
ଦର୍ଶକ ବନ୍ଧୁ, କେବଳ ତ୍ୱଚାକୁ କୋମଳ ଆଉ ମୁହଁକୁ ସୁନ୍ଦର ରଖେ ନାହିଁ ହଳଦୀ, ଏହା ଆମ ପେଟ ପାଇଁ ବି ବେଶ ଭଲ।
ନିୟମିତ ହଳଦୀ, ବଟା ହଳଦୀ ଆପଣ ଦେଉଛନ୍ତି, ଦେଖିବେ ସମସ୍ତ ପ୍ରକାର ପେଟ କୃମି, ପେଟ ଯେଉଁ କୃମି ରହୁଛନ୍ତି ସେ ଦୂର ହେଇଯିବେ। ଇଏ ଗୋଟେ ଏମିତି ପରିବେଶ ତିଆରି କରେ, ପେଟରେ ସହଜରେ କୃମି ବଢ଼ିବାକୁ ଦିଏନି।
ଏଇଟା କୃମିଘ୍ନ ଦ୍ରବ୍ୟ ଭିତରେ ବି ନିଆଯାଇଛି, ଆୟୁର୍ବେଦରେ କୃମିଘ୍ନ ଦ୍ରବ୍ୟ ଭିତରେ ନିଆଯାଉଛି। ତେଣୁ ଆକୁ ଯଦି ଆପଣ ବ୍ୟବହାର କରୁଛନ୍ତି, ବହୁତ ଉପକାର ପାଇବେ। ଏଇଠି ଆଉ ଗୋଟେ ଧାଡ଼ି ଯୋଡ଼ିକି କହିବି, ଯେଉଁମାନେ ରୂପଚର୍ଯ୍ୟାରେ ରହିବାକୁ ଚାହୁଁଛନ୍ତି, ସୁନ୍ଦର ହେବା ପାଇଁ ଚାହୁଁଛନ୍ତି, ଖାଲି ହଳଦୀ ବାହାରେ ଲଗାଇଲେ ହେବନି, ଇଣ୍ଟରନାଲି ବି ହଳଦୀ ଖାଆନ୍ତୁ, ହଳଦୀ ଖାଆନ୍ତୁ, ନିୟମିତ ଖାଆନ୍ତୁ ଏବଂ ହଳଦୀ ବାହାରେ ଆପଣ ଦେହରେ ଲଗାନ୍ତୁ। ଏଇଠି କହିବି ଯେ ଆପଣଙ୍କର ହଳଦୀର ଗୋଟେ ଭଲ ଗୁଣ ହେଉଛି କଫ କାଟିବ। ଯେଉଁମାନଙ୍କ ଦେହରେ କ୍ଷୀର ଯାଉନି, କ୍ଷୀର ଉଷୁମ କ୍ଷୀରରେ ଯଦି ଟିକେ ହଳଦୀ ମିଶାଇ ଦେଉଛନ୍ତି, ତାର ଯେଉଁ କଫକାର ଗୁଣଟା କ୍ଷୀରରେ କଟିଯାଏ ଏବଂ ଆରାମସେ ହଳଦୀଟାକୁ ପଡ଼ିଲା ପରେ କ'ଣ ହୁଏ, ତାର ଔଷଧ ଗୁଣଟା ବି ବଢ଼ିଯାଏ। ଗୋଲ୍ଡେନ୍ ମିଲ୍କ ଆମେ କହୁଛେ।
ହଳଦୀର ରଙ୍ଗ ହଳଦିଆ, ଆଉ ଏହାକୁ ମୁହଁରେ ଲଗାଇଲେ ନ୍ୟାଚୁରାଲ ଗ୍ଲୋ ଆସିଥାଏ। ଗୋଲ୍ଡ ଫେସିଆଲ କରି ଆପଣ ଯେତିକି ଚମକ ପାଇବେନି, ତାଠୁ ଅଧିକ ଆପଣ ଘରେ ହଳଦୀ ବ୍ୟବହାର କରି ପାଇପାରିବେ।
ବହୁତ ଲୋକଙ୍କ ଧାରଣା ରହିଛି ଯେ ହଳଦୀ ବାହାରକୁ ଲଗେଇ ଗଲେ ସ୍କିନ୍ ଟ୍ୟାନ୍ ହେଇଯାଏ। ମୁଁ ତ ଏଠି କହିବି କେବେ ଟ୍ୟାନ୍ ହେବନି। କାହିଁକି? କିଛି ସମୟ ପାଇଁ କଳା ପଡ଼େ, ଆପଣ ପୁଣି ଯେ ନର୍ମାଲ ପାଣିରେ ଆପଣ ଗାଧଉଛନ୍ତି, ପୁଣି ତାର ପୂର୍ବ ଅବସ୍ଥାକୁ ଫେରାଇ ଆଣିବ। ଏଇ ହଳଦୀର ଏଇ ଭଲ ଗୁଣଟା ଅଛି। କିଛି ସମୟ ପାଇଁ ରଙ୍ଗର ପରିବର୍ତ୍ତନ ଆସିପାରେ, କିନ୍ତୁ ଆପଣ ପରୀକ୍ଷା କରି ଦେଖନ୍ତୁ, ବାହାରୁ ଆସିବେ, ପୁଣି ନର୍ମାଲ ପାଣିରେ ଆପଣ ଗାଧେଇଲେ ପୁଣି ତାର ସ୍କିନ୍ ଯେଉଁ ନର୍ମାଲ କଲର୍ଟା ସେ ଫେରାଇ ଆଣିବ।
ଏକ୍ସରସାଇଜ କଲେ ତାହା କେବଳ ଆପଣଙ୍କ ଶାରୀରିକ ଫିଟନେସ୍ ଉପରେ ପ୍ରଭାବ ପକାଏ ତାହା ନୁହେଁ, ଆପଣଙ୍କ ମନକୁ ମଧ୍ୟ କଣ୍ଟ୍ରୋଲ କରିଥାଏ। So stay healthy, stay fit. ଦର୍ଶକ ବନ୍ଧୁ, ଆଜିର ଏପିସୋଡକୁ ଏଇଠି ରଖୁଛି, ରହୁଛି, ନମସ୍କାର।